ପାଣିପାଗ ଖବର। ସୃଷ୍ଟି ହୋଇଛି ଲଘୁଚାପ ଆଉ ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଫଳରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି କୁହାଯାଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ବର୍ଷା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଆଗାମୀ 48 ଘଣ୍ଟା କୋରାପୁଟ ଆଉ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର 2ଟି ଜିଲ୍ଲାକୁ ରେଡ୍, 4ଟି ଜିଲ୍ଲାକୁ ଅରେଞ୍ଜ ଆଉ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ତାରିଖ ଯାଏଁ ରହିବ ବର୍ଷା। 6 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ ଦିନରେ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମଧ୍ୟ ଦିଆଯାଇଛି। ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଏ ବର୍ଷା ଆସନ୍ତା 7 ଦିନ ଧରି ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଲର୍ଟ ଜାରି କରିଛି। ଉତ୍ତର ବଙ୍ଗୋପସାଗରରେ ଆଜି ସକାଳ 8:30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ତ ହେବ, ହେଲେ ଆସନ୍ତା 48 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର 2 ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନୁମାନ କରାଯାଉଛି ଯେ ଏହି 2 ଜିଲ୍ଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବ। ଯେତେବେଳେ ଏକକାଳୀନ 200 ମିଲିମିଟର ବର୍ଷା ହୁଏ, ସେତେବେଳେ ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହେ, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳେ। ଏବଂ ଏଭଳି ସ୍ଥିତି ଯେତେବେଳେ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା, ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜାଇଥାଏ। ତାକୁ ନଜରରେ ରଖି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଗୁଡ଼ିକ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ, କେତେ ଦିନ ଧରି ବର୍ଷା ହେବ ଏବଂ ବର୍ଷାର ସ୍ଥିତି କେଉଁ ଜିଲ୍ଲାରେ କିଭଳି ଭାବରେ ରହିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଆଲର୍ଟ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ଆଜି ଦିନ ତମାମ ବର୍ଷା ଜାରି ରହିଥିବା ବେଳେ ବିଶେଷ କରି ଉପକୂଳ ଓଡ଼ିଶା ପ୍ରବଳ ମାତ୍ରା ବର୍ଷାରେ ଭିଜିଛି। ସେହିଭଳି 24 ଘଣ୍ଟା ଭିତରେ ରାଜ୍ୟର ସବୁଠି ବର୍ଷା ରହିବ। କେବଳ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଭଳି 3 ଜିଲ୍ଲାକୁ ବାଦ ଦେଲେ ପ୍ରାୟ ସବୁଠି ବର୍ଷାକୁ ନେଇ ଆକଳନ କରାଯାଇଥିବା ବେଳେ ବିଶେଷ ବର୍ଷା ଆମେ ଯଦି ଦେଖୁଛେ ଦକ୍ଷିଣ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟରେ ରହିବା ନେଇ ଆଲର୍ଟ କରିଛି। କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟକୁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ସେହିଭଳି ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ ସହ ପଶ୍ଚିମ ଓଡ଼ିଶା ମଧ୍ୟ ଭିଜିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ହେଲେ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ ଆମେ କହିପାରିବା ଉତ୍ତର ଓଡ଼ିଶା ଉପରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ସବୁଠି ବର୍ଷା ଦେଖିବାକୁ ମିଳିବ। ହେଲେ ଅଧିକ ବର୍ଷା ଯଦି ଆମେ କହୁଛେ କୋରାପୁଟ ଏବଂ ମାଲକାନଗିରି, ଯେହେତୁ ପାହାଡ଼ି ଏରିଆ, ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ରହିବ ପାହାଡ଼ ସଂସ୍ପର୍ଶରେ ଆସିବ, ସେଠି ହଠାତ୍ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା, କେତେ ବର୍ଷା ହେବ ଆମେ ଯଦି କହିବା ଏକ୍ସଟ୍ରିମଲି ହେଭି ରେନ୍, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ଯେତେବେଳେ କୁହାଯାଉଛି, ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ ହୋଇଥିବାରୁ କୋରାପୁଟ ଏବଂ ମାଲକାନଗିରି 2 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଯେତେବେଳେ ଆମେ ବାରମ୍ବାର କହୁଛୁ ପାହାଡ଼ି ଏରିଆ, ସେତେବେଳେ ଭୂସ୍ଖଳନର ସ୍ଥିତି, ହଠାତ୍ ତଳି ଅଞ୍ଚଳରେ ବନ୍ୟାର ସ୍ଥିତି ମଧ୍ୟ ଉପୁଜିବା ସମ୍ଭାବନା ରହିଛି। ରାସ୍ତାଘାଟ କ୍ଷୟକ୍ଷତି ହେବା କୌଣସି ନୂଆ କଥା ନୁହେଁ କୋରାପୁଟ ଜିଲ୍ଲା ପାଇଁ। ବର୍ଷା ଦିନ ଆସିଲେ ସେ ସ୍ଥିତି ପୁଣି ଥରେ ଆସି ପହଞ୍ଚିଛି। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ପଶ୍ଚିମ ଆଭ୍ୟନ୍ତରୀଣ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 4 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ, କୋରାପୁଟ ଏବଂ ମାଲକାନଗିରି 2 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସେଇ 2 ଜିଲ୍ଲାରେ ଆମେ ଯଦି କହିବା ପ୍ରାୟ ଶନିବାର ଦିନ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି କୁହାଯାଇଛି। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ହେଲେ ପଶ୍ଚିମ ଓଡ଼ିଶା ଖାଲି ପଡ଼ିଛି।
ବା ଆମେ କହିପାରିବା ପଶ୍ଚିମ ଓଡ଼ିଶାରେ ଯଦିଓ ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 5 ତାରିଖରେ ଆମେ ଯଦି ଦେଖୁଛେ ସବୁଠି ବର୍ଷାର ପ୍ରଭାବ, ହେଲେ କେନ୍ଦୁଝର ଅନୁଗୁଳରେ ପ୍ରବଳ ବର୍ଷା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କାରଣ ଉତ୍ତର ଓଡ଼ିଶା ପକେଟରେ ଯେତେବେଳେ ବର୍ତ୍ତମାନ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଶନିବାର ପରେ ରବିବାର ବେଳକୁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରାଦୁର୍ଭାବ ଅଧିକ ରହିବ।
ଆଜି ଆଷାଢ଼ କୃଷ୍ଣ ତୃତୀୟା ତିଥି ତଥା ଅନବସରର ଚତୁର୍ଥ ଦିନରେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର କରିଛନ୍ତି ଦୈତାପତି ସେବାୟତ। ଗତକାଲିଠାରୁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆସନ୍ତାକାଲି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର। ଶନିବାରଠାରୁ ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହୋଇ ଷଷ୍ଠ ଦିନରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀ ବିଗ୍ରହ। ଏହି ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ରହିଛି ପରମ୍ପରା। ତାଟି ବାହାରେ ପଣା ଭୋଗ ହେବାର ବିଧି ରହିଛି।
ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଲୀଳା ରହିଛି ଏବଂ ତା ଭିତରେ ଅଣସର ଏକ ଲୀଳା, ଯେଉଁଥିରେ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କର ମଧ୍ୟ ସ୍ନାନ ରହିଥାଏ ଏବଂ ସେ ମଧ୍ୟ ଜ୍ୱରରେ ପଡ଼ନ୍ତି। ତେଣୁ ଏହି ସମୟ ଅଣବସର ସମୟରେ ମହାପ୍ରଭୁଙ୍କର ସେଇ ମହାଜ୍ୱରର ଗୁପ୍ତ ସେବା କରୁଛନ୍ତି ଦୈତାପତି ସେବକମାନେ। ଏବଂ ମହାପ୍ରଭୁଙ୍କର ଅଣବସରରେ ସମସ୍ତ ଅଲୌକିକତା ରହିଛି, ପ୍ରତିଟି ଜିନିଷ ଗୁପ୍ତ ରହିଥାଏ, କିନ୍ତୁ ସେସବୁ ଅଲୌକିକ ଯାହାକି କେବଳ ଏହି ଦୈତାପତି ସେବକମାନେ ହିଁ ଗୋଷ୍ଠୀଗତ ଭାବେ ଅନୁଭବ କରିପାରିଥାନ୍ତି। ଏବଂ ଆମେ ପଚାରିବା, ଆମ ଦୈତାପତି ସେବକ ଅଛନ୍ତି। ଆଜ୍ଞା, ଯଦି କହିବା ମହାପ୍ରଭୁଙ୍କର ସେ ଅଣବସର ଗୃହରେ ଯେଉଁ ଉପଚାର କରାଯାଉଛି ଏବଂ କୁହାଯାଏ ଯେମିତି ସାଧାରଣ ମଣିଷ ଯାହା ଯାହା ଉପଚାର ନିଏ ତାଙ୍କୁ ସେଇ ସେଇ ଉପଚାର କରାଯାଏ, ଯେମିତି ପାଞ୍ଚଣ ଭୋଗ ଏବଂ ତା ଦେହରେ ଅନେକ ଗୁଡ଼ିଏ ଜିନିଷ ଥାଏ। କ'ଣ କ'ଣ ଏଇ ବ୍ୟବସ୍ଥା ରହିଛି?
ନିଶ୍ଚିତ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଣସର ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ଇଏ ଏଇଠି ମାନବୀୟ ଲୀଳା କରୁଛନ୍ତି। ଗୋଟେ ମାନବର ଦେହ ଅସୁସ୍ଥ ହେଲେ ସିଏ କ'ଣ ଭାତ ଖାଏ ନା କ'ଣ ଖାଏ? ସିଏ ହେଲା ଯେମିତି ନର୍ମାଲ ଯେଉଁ ହାଲକା ଫଳ ମୂଳ ଯେମିତି ଖାଏ, କ୍ଷୀର ଜାତୀୟ ଜିନିଷ ଯେମିତି ଖାଏ, ଯେଉଁଟାକି ମହାପ୍ରଭୁଙ୍କର ମନ୍ଦିର ଭାଷାରେ ଯେଉଁଟାକି ପାଞ୍ଚଣ ଭୋଗ କୁହାଯାଏ। ପାଞ୍ଚଣ ଭୋଗ ମାନେ କ'ଣ? ପାଞ୍ଚ ପ୍ରକାରର ଫଳ ଥାଏ ଏବଂ ତା ସାଙ୍ଗେ ପାଞ୍ଚ ପ୍ରକାରର କ୍ଷୀର ଜାତୀୟ ଜିନିଷ ଥାଏ, ତାକୁ ସେଇ ସକାଶେ ପାଞ୍ଚଣ ଭୋଗ କୁହାଯାଏ। ମହାପ୍ରଭୁଙ୍କର ଏଇନେ ସେଇ ଜିନିଷ ମହାପ୍ରଭୁଙ୍କୁ ଲାଗୁଛି। ଅନ୍ନ ଭୋଗ ଯେଉଁ ହେଉଛି ମହାପ୍ରଭୁଙ୍କର, ଯେଉଁଟାକି ଆମ ପଟିଦିଅଙ୍କୁ କରାଯାଉଛି, କିନ୍ତୁ ମହାପ୍ରଭୁ ସ୍ୱୟଂ ଏଇନେ ଅନ୍ନ ଭୋଗ ଖାଉନାହାନ୍ତି। ତାଙ୍କୁ ପାଞ୍ଚଣ ଭୋଗ ଯେଉଁଟାକି ଫଳ ମୂଳ ଏବଂ ତା ସାଙ୍ଗରେ କ୍ଷୀର, ଛେନା, ସର ଏଇ ଇତ୍ୟାଦି ଜିନିଷ ତାଙ୍କୁ ଭୋଗ କରାଯାଉଛି।
ଆମେ ଜାଣିଛୁ କି 2 ଦିନ ହେଲା ଓଦା ବସ୍ତ୍ର ଫିଟା ହେଲା, ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆପଣ ଉପଚାର କରିବେ, ଘଷାମୋଡ଼ା କରିବେ, ଏ ଘଷାମୋଡ଼ା କ'ଣ ଥାଏ?
ଆଜ୍ଞା, ଗୋଟେ ଲୋକ ଯେମିତି ଅସୁସ୍ଥ ହେଲେ ତାକୁ ଟିକେ ଘଷାମୋଡ଼ା କରିଦେଲେ ତାକୁ ସୁସ୍ଥ ଲାଗେ, ସେମିତି ମହାପ୍ରଭୁ ବି ମାନବ ଲୀଳା ଏଇଠି କରୁଛନ୍ତି। ତାଙ୍କୁ ଏସି ନାହିଁ କି ପବନ ମାନେ ଫ୍ୟାନ୍ ନାହିଁ ଯେ ସେ ତାଙ୍କର ଏଇଠି ଜିନିଷ ଇଏ କରିବେ, କି ତା ସାଙ୍ଗକୁ ଲାଇଟ୍ ନାହିଁ। ଏଇଠି ଗୋଟିଏ ଅଖଣ୍ଡ ଦୀପ ଜଳେ, ତା ଦେହରେ ମହାପ୍ରଭୁଙ୍କୁ ଦୈତାପତି ଯେହେତୁ ତାଙ୍କର ସେଇ ଭାଇ ବୋଲିକା ସେ ଇଏ କରିଛନ୍ତି, ଆମେ ଯାଉ ତାଙ୍କ ପାଖକୁ, ମହାପ୍ରଭୁଙ୍କୁ ଟିକେ ଘଷାମୋଡ଼ା କରିଦେଲେ ଆମର ଯେଉଁ ଛୋଟ ପିଲା ବି ଅଛନ୍ତି, 21 ପିଲା ବି ଅଛନ୍ତି, ସିଏ ବି ଯାଇକି ମହାପ୍ରଭୁଙ୍କୁ ଯେତେବେଳେ ଦେହରେ ହାତ ମାରି ଦିଅନ୍ତି, ଆମେ ଜାଣୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହେଲା ଭଳିଆ ଦେଖାଯାଆନ୍ତି। କିନ୍ତୁ ମହାପ୍ରଭୁ ଏକାଦଶୀ ଦଶମୀ ଦିନ ଯେଉଁ ଦଶମୂଳ ଖାଇବେ, ସେଇଦିନ ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ ହେବେ।
ଆମେ ଜାଣିଛୁ କି ଯେଉଁ କେବଳ ଧଳା ଫୁଲ ଲାଗିଥାଏ, ଏ ଧଳା ଫୁଲର ଉଦ୍ଦେଶ୍ୟ କ'ଣ? କାରଣ ଅନ୍ଧାର ଘର, ନିବୁଜ ଘର ଭିତରେ ଆପଣ ମୁହଁକୁ ମୁହଁ ଦେଖାଯାଏନି, କେବଳ ଦୀପ ଶିଖାଟିଏ, ତା ଭିତରେ କେମିତି ମହାପ୍ରଭୁ ଜାଣନ୍ତି ଏଇଠି ମହାପ୍ରଭୁ ଅଛନ୍ତି ବୋଲି?
ନିଶ୍ଚିନ୍ତ, ଆମେ ମହାପ୍ରଭୁଙ୍କ ସେଇଠି ଅଖଣ୍ଡ ଗୋଟିଏ ଦୀପ ଜଳୁଥାଏ, ତା ଦେହରେ ମହାପ୍ରଭୁ ତୁଳସୀ ଲଗେଇବେନି, ଖାଲି ଧଳା ଫୁଲ ଲଗେଇବେ। ଧଳା ହଉ କି ଯେମିତିକି ଟଗର ହଉ, ମଲ୍ଲି ହଉ, ଜୁଇ ହଉ, ଏଇ ଟାଇପ୍ର ଧଳା ଫୁଲ ଲଗେଇବେ। ସେ ଫୁଲକୁ ମାର୍କିଂ କରିକି ଆମେ ଜାଣୁ ଯେ ମହାପ୍ରଭୁ ଏଇଠି, ଏଇ ମହାପ୍ରଭୁ ଏଇଠି ବସିଛନ୍ତି କି ସୁଭଦ୍ରା ଏଇଠି ବସିଛନ୍ତି କି ଜଗନ୍ନାଥ ଏଇଠି ବସିଛନ୍ତି କି ସୁଦର୍ଶନ ଏଇଠି ବସିଛନ୍ତି କି ମାଧବ ଏଇଠି ବସିଛନ୍ତି। ସେଇ ଫୁଲ ଦ୍ୱାରା ଆମକୁ ସେଇ ଦୀପର ଆଲୋକରେ ଆମକୁ ସେଇ ଧଳା ଫୁଲ ଇଏରେ ଆମକୁ ଜଣାପଡ଼ିଯାଏ କି ମହାପ୍ରଭୁ ଏଇଠି ବସିଛନ୍ତି। ମହାପ୍ରଭୁଙ୍କର ବାସ୍ନାଟା ଜଣାଇଦିଏ ଯେ ମହାପ୍ରଭୁ କ'ଣ ଏଇଠି କରୁଛନ୍ତି।